ଘର ଛାରଖାର କରିଦେଲା ସ୍କୁଟି, ଜଳିଗଲା ସ୍କୁଟି ଆଉ ସବୁ ଜାଳିଦେଲା। ପାଖାପାଖି ୩ ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଭସ୍ମୀଭୂତ। ଦେଖନ୍ତୁ, ଘରେ ଥିବା ସବୁ ସାମଗ୍ରୀ କେମିତି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଜିନିଷ ସହ ଜଳିଗଲା ଜିଓ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟାଳୟ। ଗଞ୍ଜାମ କୋଦଳା ଏନ୍ଏସି ଚର୍ଚ୍ଚି ମାର୍କେଟରେ ଥିବା ଜିଓ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟାଳୟରେ ଶନିବାର ସକାଳୁ ନିଆଁ ଲାଗି ପ୍ରାୟ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଡିଷ୍ଟ୍ରିବ୍ୟୁଟର ସୁଶାନ୍ତ କୁମାର ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ମେଡିକାଲ କାମରେ ଭୁବନେଶ୍ୱର ଯାଇଥିଲେ। ମେଡିକାଲରୁ ଫେରିବାରେ ଡେରି ହେବାରୁ ବିଳମ୍ବିତ ରାତିରେ ଆସି କୋଦଳାରେ ଥିବା ନିଜ ଦୋକାନ ଘରେ ଇଲେକ୍ଟ୍ରିକ୍ ସ୍କୁଟିକୁ ରଖିଥିଲେ। ଭୋରୁ ଭୋରୁ ଦେଖିଲା ବେଳକୁ ଗାଡ଼ିରୁ ଧୂଆଁ ବାହାରିବା ସହ ଘରେ ଥିବା ସବୁ ଜିନିଷ ପୋଡ଼ିଯାଇଛି। ସଙ୍ଗେ ସଙ୍ଗେ ଏନେଇ କୋଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ବାଇକ୍ ଓ ସ୍କୁଟର ଗୁଡ଼ିକରେ ବାରମ୍ବାର ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସୁଛି। ହେଲେ କାହିଁକି ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗୁଛି? ଯଦିଓ କେନ୍ଦ୍ର ସରକାର ଏହା ଉପରେ କଟକଣା ଲଗାଇଛନ୍ତି, ତେବେ କାହିଁକି ଏଭଳି ସ୍ଥିତି ଉପୁଜୁଛି? ଯେଉଁମାନେ ଏଭଳି ଗାଡ଼ି କିଣିସାରିଛନ୍ତି ସେମାନେ କରିବେ କ'ଣ, ତାହା ସବୁଠୁ ବଡ଼ ପ୍ରଶ୍ନ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।